ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ସାଙ୍ଗମାନେ ଆରମ୍ଭ କରିବା, କଣ୍ଢେଇ ରାଣୀ। ଏତେ କାହାଣୀ ତ ଆପଣମାନଙ୍କ ପାଇଁ ମୁଁ ଲେଖି ସାରିଲିଣି। ଏହି କାହାଣୀଟି ସବୁ କାହାଣୀଠାରୁ ନିଆରା ସାଙ୍ଗମାନେ। ସବୁ କାହାଣୀକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏହି କାହାଣୀକୁ ବି ସେତିକି ଭଲ ପାଇବା ଦେବେ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ ନିହାତି କରିବେ। ଏବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। ଗୋବିନ୍ଦପୁର ଗାଁ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସବୁଜିମାମୟ ଏଇ ଗାଁ ପ୍ରତି ପ୍ରକୃତିର ଯେପରି ଅଶେଷ ଦୟା ଅଛି। ସବୁ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୋବିନ୍ଦପୁର ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। କେତୋଟି ପରିବାର ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି ଏବଂ ଅଳ୍ପ କେତେଜଣ ଚାକିରି କରନ୍ତି। ସମସ୍ତେ ନିଜ ନିଜ ଚାକିରିକୁ ନେଇ ଖୁସିରେ କାଳାତିପାତ କରୁଥିଲେ। ବହୁତ ହସଖୁସିରେ ଜୀବନ ବିତି ଚାଲିଥିଲା। ଶଶାଙ୍କ ଚୌଧୁରୀ ଗୋବିନ୍ଦପୁର ଗାଁର ମୁଖିଆ ତଥା ଏକମାତ୍ର ଧନିକ ବ୍ୟକ୍ତି। କୁହାଯାଏ, ପୂର୍ବେ ଗୋବିନ୍ଦପୁର ଗୋଟେ ଛୋଟ ରାଜ୍ୟ ଥିଲା ଏବଂ ଶଶାଙ୍କ ବାବୁଙ୍କ ପୂର୍ବପୁରୁଷମାନେ ଗୋବିନ୍ଦପୁରର ରାଜା ଥିଲେ। ଆଜି ରାଜତନ୍ତ୍ର ଶାସନ ଆଉ ନାହିଁ। ହେଲେ ଆଜି ବି ଶଶାଙ୍କ ବାବୁଙ୍କୁ ଗୋବିନ୍ଦପୁର ଗାଁ ଲୋକେ ରାଜା ପରି ସମ୍ମାନ ଦିଅନ୍ତି ଆଉ ଶଶାଙ୍କ ବାବୁଙ୍କୁ ବି ଗାଁ ଲୋକଙ୍କୁ ପ୍ରଜା ପରି ସ୍ନେହ ଦେଇ ତାଙ୍କ ସୁଖ ଦୁଃଖରେ ସାହା ହେଉଥାନ୍ତି। ରାଜ ପରିବାର ହେତୁ ଅନେକ ଧନ ସମ୍ପତ୍ତିର ଏକମାତ୍ର ମାଲିକ ଥିଲେ ଶଶାଙ୍କ ବାବୁ। ଜମି, ଘର, ଗାଡ଼ି ସାଙ୍ଗକୁ ଶଶାଙ୍କ ବାବୁଙ୍କର ଗାଁରେ ଗୋଟେ ଫ୍ୟାକ୍ଟ୍ରି ଥିଲା। ବୟସର ଆଧିକ୍ୟ ହେତୁ ଶଶାଙ୍କ ବାବୁ ଆଉ ଫ୍ୟାକ୍ଟ୍ରି କଥା ନ ବୁଝି ସେ ଦାୟିତ୍ୱ ନିଜର ଏକମାତ୍ର ପୁତ୍ର ତଥା ଚୌଧୁରୀ ରାଜପରିବାରର ଉତ୍ତରାଧିକାରୀ ଚିନ୍ମୟ ଚୌଧୁରୀଙ୍କୁ ଅର୍ପଣ କରିଛନ୍ତି। ପିତାଙ୍କ ପରି ପୁତ୍ର ମଧ୍ୟ ଫ୍ୟାକ୍ଟ୍ରିର ସମସ୍ତ ଦାୟିତ୍ୱ ସହ ଘର ଏବଂ ଗାଁ ଲୋକଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥାନ୍ତି। ଏତେ ଧନ ଥିବା ଚୌଧୁରୀ ରାଜପରିବାର ମନରୁ ବି ଧନୀ ଥିଲେ। ନିଜ ପାଖରେ ଥିବା ସମ୍ପତ୍ତିକୁ ଗରିବ ଲୋକମାନଙ୍କ କଲ୍ୟାଣ ନିମନ୍ତେ ବିନିଯୋଗ କରିବାକୁ ସବୁବେଳେ ଆଗଭର ଶଶାଙ୍କ ବାବୁ ଆଉ ଚିନ୍ମୟ ବାବୁ। ଘରେ ଶଶାଙ୍କ ବାବୁଙ୍କ ପତ୍ନୀ ମନୋରମା ଦେବୀ ଆଉ ଏକମାତ୍ର ନାତୁଣୀ ଗୁଡି। ହେଲେ ଏତେ ସବୁ ଖୁସି ଭିତରେ ଗୋଟିଏ ଅଭାବ ସବୁବେଳେ ପରିବାରଟିକୁ ଦୁଃଖ ଦରିଆରେ ବୁଡ଼ିବାକୁ ଏକରକମ ବାଧ୍ୟ କରୁଥାଏ। ସେ ହେଉଛି ଶଶାଙ୍କ ବାବୁଙ୍କ ବୋହୂ ଶ୍ରୀମୟୀଙ୍କ ଅବର୍ତ୍ତମାନ। ବୋହୂ କରି ଆଣିବା ଦିନଠାରୁ ବୋହୂ ପରି ନୁହଁ, ଝିଅ ପରି ରଖିଥିଲେ ଶ୍ରୀମୟୀଙ୍କୁ ସେ ଶଶାଙ୍କ ବାବୁ ଆଉ ମନୋରମା ଦେବୀ। ଶ୍ରୀମୟୀ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ବାପା ମାଆ ପରି ଭାବି ଗୋଟେ ଆଦର୍ଶ ବୋହୂର କର୍ତ୍ତବ୍ୟ କରିଚାଲିଥିଲେ। ଶଶାଙ୍କ ବାବୁଙ୍କ ଝିଅ ନଥିଲେ, ସେଇ ଖୁସିର ଅଭାବକୁ ପୂରଣ କରୁଥିଲେ ବୋହୂ ଶ୍ରୀମୟୀ। ବିବାହର ଦେଢ଼ ବର୍ଷ ପରେ ମାର୍ଗଶିର ମାସର ଗୋଟେ ଗୁରୁବାର ଭୋର 4ଟାରେ ଚିନ୍ମୟ ଆଉ ଶ୍ରୀମୟୀଙ୍କ କୋଳ ମଣ୍ଡନ କରିଥିଲା ଏକ ଶିଶୁକନ୍ୟା। ନାତୁଣୀ ହବା ଖୁସିରେ ଶଶାଙ୍କ ବାବୁଙ୍କ ଗୋଡ଼ ତଳେ ଲାଗୁନଥାଏ। ମାର୍ଗଶିର ମାସ ଗୁରୁବାରେ ଘରକୁ ଲକ୍ଷ୍ମୀ ଆସିଛନ୍ତି। ନିଜେ ଶଶାଙ୍କ ବାବୁ ପତ୍ନୀଙ୍କ ସହ ଗାଁର ସବୁ ଘରକୁ ଯାଇ ମିଠା ବାଣ୍ଟିଥିଲେ। ଖାଲି ଏତିକି ନୁହଁ, ଏକୋଇଶିଆର ନିମନ୍ତ୍ରଣ ମଧ୍ୟ କରି ଆସିଥିଲେ ସମସ୍ତଙ୍କୁ। ଏକୋଇଶିଆରେ ଝିଅର ବାପା ଆଉ ମାଆଙ୍କ ନାଁକୁ ମିଶେଇ ଶଶାଙ୍କ ବାବୁ ନାତୁଣୀର ନାଁ ରଖିଥିଲେ ଚିନ୍ମୟୀ। ଶ୍ରଦ୍ଧାରେ ଡାକ ନାଁ ବି ଦେଇଥିଲେ ଗୁଡି। ଏହିପରି ଖୁସିରେ ତାଙ୍କ ଦିନ ବିତି ଯାଉଥିଲା। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଚୌଧୁରୀ ରାଜପରିବାର ଖୁସିରେ ବୋଧେ କାହାର ନଜର ଲାଗିଯାଇଥିଲା। ଗୁଡିକୁ ଯେତେବେଳେ 2 ବର୍ଷ ହେଇଥିଲା, କର୍କଟ ରୋଗରେ ପୀଡ଼ିତ ହୋଇ କିଛିଦିନ ଯନ୍ତ୍ରଣା ସହି ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଆରପାରିକୁ ଚାଲିଯାଇଥିଲେ ଶ୍ରୀମୟୀ। ପଛରେ ଛାଡ଼ି ଯାଇଥିଲେ ଦୁଃଖରେ ଅଧୀର ଥିବା ପିତୃ ମାତୃ ସମ ଶାଶୁ ଶ୍ୱଶୁରଙ୍କୁ। ଏତେ ଭଲ ପାଇବା ଦେଇଥିବା ଦେବତା ରୂପୀ ସ୍ୱାମୀଙ୍କୁ ଆଉ ତାଙ୍କୁ ମାତୃସୁଖ ଦେଇଥିବା 2 ବର୍ଷର କୁନି ଝିଅ ଗୁଡିକୁ। ଗୁଡି ଛୋଟ ଦିନରୁ ତା ମାମା ସହ ଅନେକ ସମୟ ଅତିବାହିତ କରିଥିଲା। ଶ୍ରୀମୟୀ ଯୁଆଡ଼େ ଯାଉଥିଲେ ଗୁଡିକୁ ସାଙ୍ଗରେ ନେଇକି ଯାଉଥିଲେ। କେତେ ଆଡ଼େ ବୁଲାଉଥିଲେ। ମାମାକୁ ବହୁତ ମନେ ପକାଉଥିଲା ଗୁଡି। ହଁ, ବେଳେବେଳେ ଜେଜେମା ମନୋରମାଙ୍କ ସ୍ନେହ ଗୁଡିକୁ ତା ମାମାର ଅବର୍ତ୍ତମାନର ଦୁଃଖରୁ କିଛି ସମୟ ପାଇଁ ଦୂରେଇ ରଖୁଥିଲା। ହେଲେ ସ୍ଥାୟୀ ଭାବରେ ସେ ଅଭାବକୁ କେହି ପୂରଣ କରିପାରୁନଥିଲେ। ଶଶାଙ୍କ ଆଉ ମନୋରମା ବାଧ୍ୟ ହୋଇ ବେଳେବେଳେ ଚିନ୍ମୟକୁ ଦ୍ୱିତୀୟ ବିବାହ ପାଇଁ ବୁଝେଇଛନ୍ତି। ହେଲେ ଚିନ୍ମୟ ରୋକଠୋକ୍ ମନା କରିଦେଇଛନ୍ତି। ତାର କାରଣ ସେ ଦ୍ୱିତୀୟ ବିବାହ କରିବେ ନିଜ ପତ୍ନୀର ଆବଶ୍ୟକତା ପୂରଣ କରିବା ପାଇଁ ନୁହଁ, ଗୁଡିର ମାଆର ଆବଶ୍ୟକତାକୁ ପୂରଣ କରିବା ପାଇଁ। ଯୋଉ ଝିଅ ଗୁଡିକୁ ନିଜ ଝିଅ ପରି ଆପଣେଇ ପାରିବ ଆଉ ତାକୁ ମାଆର ସ୍ନେହ ପୁଣି ଆଣିଦେବ, ସେଇ ଝିଅକୁ ହିଁ ସେ ବାହା ହେବେ, ନହେଲେ ନାହିଁ।
ଏହିପରି ଦିନ ବିତି ଚାଲିଲା। କନ୍ୟା ତୁଲ୍ୟା ବଧୂର ଶ୍ରାଦ୍ଧବାର୍ଷିକୀରେ ଶ୍ରୀମୟୀଙ୍କ ସ୍ମୃତିରେ ଅନାଥାଶ୍ରମର ପିଲା ତଥା ଗରିବ ପିଲାମାନଙ୍କୁ ଭୋଜି ସହ ନୂଆ ଡ୍ରେସ୍ ବାଣ୍ଟି ଆସନ୍ତି ଚୌଧୁରୀ ଦମ୍ପତି। ବୋହୂର ସ୍ମୃତିରେ ଶଶାଙ୍କ ବାବୁ ଗୋବିନ୍ଦପୁରରେ ଗୋଟେ ହସ୍ପିଟାଲ ଆଉ ଗୋଟେ ସ୍କୁଲ ବି ଖୋଲିଛନ୍ତି। ଗରିବମାନଙ୍କୁ ମାଗଣାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କର ଲକ୍ଷ୍ୟ ଥିଲା। ଏହିପରି 2 ବର୍ଷ ବିତିଗଲା। ଶଶାଙ୍କ ବାବୁଙ୍କ ଘର ସେଦିନ ନୂଆ ବୋହୂ ପରି ସଜେଇ ହେଇଥାଏ। କେତେ ଆଡ଼ୁ କେତେ ମାନ୍ୟଗଣ୍ୟ ଲୋକ ଆସିଥାନ୍ତି। ବନ୍ଧୁ ପରିଜନ, ସହକର୍ମୀ ଏବଂ ଅନ୍ୟ ଅତିଥିମାନଙ୍କ ସମେତ ଗାଁ ଲୋକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ଅତିଥିମାନଙ୍କ ଗହଣରେ ପରିବେଶ ଆନନ୍ଦମୟ ହୋଇ ଉଠୁଥାଏ। ଉତ୍ସବର କାରଣ ଥାଏ ଗୁଡ଼ିର ଚତୁର୍ଥ ଜନ୍ମଦିନ। ଦିନବେଳେ ଶଶାଙ୍କ ବାବୁ ଗାଁ ଲୋକଙ୍କ ପାଇଁ ଗୋଟେ ଭୋଜିର ଆୟୋଜନ କରିଥିଲେ। ଗୁଡ଼ିର ଜନ୍ମଦିନରେ ଗାଁ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରନ୍ତି ଶଶାଙ୍କ ବାବୁ। କିଛି ସମୟ ଗଲା। ଚିନ୍ମୟ କାଖ କରି ଆଣିଲେ ତାଙ୍କ କୁନି ପରୀକୁ। ସମସ୍ତଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳନ କଲା ଗୁଡି। ଶଶାଙ୍କ ବାବୁ ତାକୁ କୋଳକୁ ନେଇ ଗେଲ କଲେ ଆଉ କହିଲେ, ଆଜି ମୋ ରାଜକୁମାରୀକୁ 4 ବର୍ଷ ପୂରିଗଲା। ଖୁସିରେ ରହରେ ମା', ଦୁନିଆର ସବୁ ଖୁସି ତତେ ମିଳୁ। ମନୋରମା ଦେବୀ ସ୍ୱାମୀଙ୍କ କୋଳରେ ଥିବା ନାତୁଣୀ ମଥାରେ ଚୁମ୍ବନଟିଏ ଆଙ୍କି ଦେଇ କହିଲେ, ହଁ, ମୋ ଧନ ଏମିତି ହସୁଥାଉ ସବୁଦିନ। ଭଗବାନ ତାର ମଙ୍ଗଳ କରନ୍ତୁ। ଗୁଡି ତା ଜେଜେ ଆଉ ଜେଜେମାଙ୍କ କୋଳରେ ଖେଳୁଥିଲା। ସେ ଶଶାଙ୍କ ବାବୁଙ୍କୁ ଜେଜେ ଆଉ ମନୋରମା ଦେବୀଙ୍କୁ ମା ବୋଲି ଡାକୁଥିଲା। ଏମିତି ଅନେକ ସମୟ ଗଲା। ସମସ୍ତେ ଉତ୍ସବରେ ମଉଜ କରୁଥାନ୍ତି। ଚୌଧୁରୀ ଦମ୍ପତି ନାତୁଣୀ ସହ ଖେଳିବାରେ ନିମଗ୍ନ ଥାନ୍ତି। ଏତିକିବେଳେ ହଠାତ୍ ଶଶାଙ୍କ ବାବୁଙ୍କ ପାଖରେ ଗୋଟେ ଝିଅର କୋମଳ କଣ୍ଠରୁ ଜନ୍ମଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ ଶୁଭିଲା। Happy birthday princess, many more happy returns of the day. Be happy and healthy always. God bless you little doll. କିଏ କହିଲା ବୋଲି ଜାଣିବାକୁ ଶଶାଙ୍କ ଆଉ ମନୋରମା ମୁଣ୍ଡ ଉଠେଇ ଚାହିଁଲେ। ଦେଖିଲେ ହାତରେ ଫୁଲ ତୋଡ଼ା, ଢେର ସାରା ଚକୋଲେଟ୍ ଆଉ ଗୁଡି ପାଇଁ ଗୋଟେ ସୁନ୍ଦର ଡ୍ରେସ୍ ଥିବା ପ୍ୟାକେଟ୍ ଧରି ଠିଆ ହୋଇଛି ସୋହିନୀ। ଶଶାଙ୍କ ବାବୁ ଆଉ ମନୋରମା ଦେବୀଙ୍କ ପାଦ ଛୁଇଁ ତାଙ୍କୁ ଗିଫ୍ଟ ଆଉ ଚକୋଲେଟ୍ ଧରେଇ ଦେଇ ସୋହିନୀ ବସି ଗୁଡି ସହ ଖେଳିବାରେ ଲାଗିଲା। ମନୋରମା ଦେବୀ ସୋହିନୀକୁ ପାଖରେ ବସେଇ କହିଲେ। ମନୋରମା କହିଲେ, ଆଲୋ ମା, କୋଉଠି ଥିଲୁ ଯେ ଏତେ ଦିନ ହେଲା? ଆମ କଥା କ'ଣ ତୋର ମନେ ପଡ଼ୁନଥିଲା? ଚିନୁ ବାହାଘରକୁ ବି ଆସିଲୁନି। ସୋହିନୀ କହିଲା, ସରି ମାଉସୀ, ଏଇ କେତେ ଦିନ ହେଲା ଘରକୁ ଆସିଛି। ଚିନୁର ବାହାଘରକୁ ବି ଆସି ହେଲାନି। ସେଇଥିପାଇଁ ମୋ ମନ ଭାରି ଦୁଃଖ। ହଉ ଛାଡ଼ ସେ କଥା, ଆଉ ଆପଣ ଦି ଜଣ କେମିତି ଅଛନ୍ତି? ଶଶାଙ୍କ ବାବୁ କହିଲେ, ଆମେ ଦି ଜଣ ଭଲ ଅଛୁରେ ମା, ତୁ କହ, ତୁ କେମିତି ଅଛୁ? ଅବିନାଶ କେମିତି ଅଛି? ସୋହିନୀ କହିଲା, ବାବା ଭଲ ଅଛନ୍ତି ମଉସା। କିଛି ସମୟ ରହିଯାଇ, ଭାଉଜ ଦେଖାଯାଉନାହାନ୍ତି ଯେ, କୁଆଡ଼େ ବ୍ୟସ୍ତ ଅଛନ୍ତି ବୋଧେ ଝିଅ ଜନ୍ମଦିନ ପାଇଁ। ମନୋରମା କହିଲେ, ଏମିତି କ'ଣ କହୁଛୁ ରେ ମା? ତୁ କ'ଣ କିଛି ଜାଣିନୁ ରେ ମା? କହିକି କାନ୍ଦି ପକେଇଲେ। ଶଶାଙ୍କଙ୍କ ଆଖିରେ ବି ଲୁହ ଜକେଇ ଆସିଲା। ସୋହିନୀ କହିଲା, କ'ଣ ହେଇଛି ମାଉସୀ? ମୁଁ କିଛି ଜାଣିନି। ମୁଁ ତ ବାହାଘରରେ ଆସିବି ନଥିଲି, ଭାଉଜଙ୍କୁ ଦେଖିନି ବି। ହେଇଛି କ'ଣ ମୋତେ ଆଗେ କହିଲୁ? ମନୋରମା ସୋହିନୀକୁ ଘର ଭିତରକୁ ନେଇଗଲେ ଆଉ କାନ୍ଥରେ ଟଙ୍ଗା ହୋଇଥିବା ଫୁଲମାଳ ଦିଆ ହୋଇଥିବା ଶ୍ରୀମୟୀଙ୍କ ଫଟୋକୁ ଦେଖେଇ ଦେଇ କାନ୍ଦିଲେ। ସ୍ତବ୍ଧ ହୋଇଗଲା ସୋହିନୀ। କିଛି ସମୟ ନୀରବ ରହି ପଚାରିଲା ସୋହିନୀ, ଏସବୁ କେମିତି ହେଲା ମାଉସୀ, ଆଉ କେବେ ହେଲା? ମନୋରମା କହିଲେ, ଗୁଡି ଯେତେବେଳେ 2 ବର୍ଷର ହୋଇଥିଲା, କର୍କଟ ରୋଗରେ ପୀଡ଼ିତ ହୋଇ ଅନେକ ଦିନ କଷ୍ଟ ପାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଶ୍ରୀ। କିଛି ସମୟ ନୀରବ ରହି, ଚିନୁକୁ ଆମେ ଦିଟା କେତେ କହିଲୁଣି ଆଉଥରେ ବାହା ହେଇପଡ଼, ହେଲେ ତାର ଗୋଟେ ଜିଦ୍, ବାହା ହବନି। କହିଛି ଯିଏ ଗୁଡ଼ିକୁ ନିଜ ଝିଅ ପରି ଆପଣେଇ ପାରିବ, ସେଇ ଝିଅକୁ ସେ ବାହା ହେବ। ସେ ବାହା ହେଇ ଏ ଘର ପାଇଁ ବୋହୂ କି ତା ପାଇଁ ସ୍ତ୍ରୀ ଆଣିବାକୁ ଚାହୁଁନି, ବରଂ ଗୁଡି ପାଇଁ ଗୋଟେ ମା ଆଣିବାକୁ ଚାହୁଁଛି। ସୋହିନୀ ଆଖିରୁ ଦୁଇଧାର ଲୁହ ଝରି ପଡ଼ିଲା। ଲୁହ ପୋଛି ପ୍ରକୃତିସ୍ଥ ହୋଇ ସେ କହିଲା। ସୋହିନୀ କହିଲା, ଏତେ ସବୁ କଥା ଘଟିଗଲା ଆଉ ତମେମାନେ ମୋତେ କିଛି ବି କହିନ? ମନୋରମା କହିଲେ, ମା'ରେ, ସେଇ ସମୟରେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ତାପରେ ତୁ ବି ଯୋଗାଯୋଗରେ ନଥିଲୁ। ଏହା କହି କାନ୍ଦିଲେ ସେ। କିଛି ସମୟ ପରେ ଆଖିରୁ ଲୁହ ପୋଛି କହିଲେ, ହଉ ଛାଡ଼ ସେ କଥା, ଦେଖାଯାଉ କ'ଣ ହେଉଛି। ତୁ ଖାଇନଥିବୁ, ଚାଲ ଆଗ ଖାଇଦେବୁ, ତାପରେ ଯାହା କଥା ହେବା। ଆରେ ତୁ ଚିନୁକୁ ଦେଖା କରିଛୁ? ସୋହିନୀ କହିଲା, ସବୁ କରିବି ମାଉସୀ, ସବୁ କରିବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଚିନୁକୁ ବି ଦେଖା କରିବି, ଗୁଡି ସହ ଖେଳିବି, ସବୁ କରିବି। ତମେ ଚାଲିଲ ଆଗ ଚାଲ, ସେଠି ମଉସା ଆଉ ଗୁଡି ଅଛନ୍ତି, ସେଠି ବସିକି ଗପିବା।
ମନୋରମା କହିଲେ, ହଉ ମା, ଚାଲେ। ଆପଣମାନଙ୍କ ମନରେ ଏବେ ଯାଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ସୋହିନୀ ବୋଲି ଏଇ ଯେଉଁ ଝିଅଟି, ସେ କିଏ ବୋଲି? ଆପଣମାନଙ୍କ ଜିଜ୍ଞାସାର ସମାଧାନ କରିବାକୁ ଯାଇ ନିମ୍ନରେ ସୋହିନୀର ପରିଚୟ ଆଉ ଚୌଧୁରୀ ରାଜପରିବାର ସହ ତାର କ'ଣ ସମ୍ପର୍କ ଅଛି ତାର ଅବତାରଣା କରୁଛି ସାଙ୍ଗମାନେ। ସୋହିନୀ ରାୟ ହରିପୁର ଗ୍ରାମର ଜମିଦାର ଅବିନାଶ ରାୟଙ୍କ ଏକମାତ୍ର ଅଲିଅଳି କନ୍ୟା। ହରିପୁର ହେଉଛି ଗୋବିନ୍ଦପୁରର ପଡ଼ୋଶୀ ଗାଁ। ଶଶାଙ୍କ ବାବୁ ଆଉ ଅବିନାଶ ବାବୁ ପିଲାଦିନର ସାଙ୍ଗ ଥିଲେ। ସୋହିନୀକୁ ଯେତେବେଳେ 2 ମାସ, ଅବିନାଶ ବାବୁଙ୍କ ପତ୍ନୀ ମାଳତୀ ଦେବୀ ଇହଲୀଳା ସମ୍ବରଣ କଲେ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅବିନାଶ ବାବୁ ସେତେବେଳେ। ହେଲେ 2 ମାସର ନିଷ୍ପାପ କନ୍ୟାର ନିରୀହ ଆଉ ସୁନ୍ଦର ମୁଖ ତାଙ୍କୁ ପତ୍ନୀ ବିଚ୍ଛେଦ ଜନିତ ଶୋକ ସାଗରରୁ ଉଦ୍ଧାର କଲା ଭଳି ଲାଗିଲା। ଦୃଢ଼ ନିଷ୍ପତ୍ତି ନେଲେ ଯେ ଦ୍ୱିତୀୟ ବିବାହ ଆଉ ନ କରିବାକୁ। ଏକମାତ୍ର କନ୍ୟାର ଉଭୟ ମାତା ପିତାର ଦାୟିତ୍ୱ ନେଇ ତାକୁ ଉତ୍ତମ ସଂସ୍କାର ଦେଇ ବଡ଼ କରିବାକୁ। ଯିଏ ଯେତେ କହିଲେ ବି ଅବିନାଶ ବାବୁ ସେଦିନ ଦ୍ୱିତୀୟ ବିବାହ କରିନଥିଲେ। ଧୀରେ ଧୀରେ ବଡ଼ ହେଲା ସୋହିନୀ, ସ୍କୁଲକୁ ଗଲା। ଯେଉଁଦିନ ଅବିନାଶ ବାବୁ ଝିଅକୁ ଧରି ସ୍କୁଲରେ ନାମ ଲେଖାଇବାକୁ ଆସିଥିଲେ, ସେଇଦିନ ତାଙ୍କ ପିଲାଦିନର ଘନିଷ୍ଠ ବନ୍ଧୁ ମାନେ ଶଶାଙ୍କ ବାବୁ ମଧ୍ୟ ଚିନ୍ମୟକୁ ଧରି ନାମ ଲେଖାଇବାକୁ ଆସିଥିଲେ। ଏତେ ଦିନ ପରେ ଦୁଇ ବନ୍ଧୁ ଭେଟ ହୋଇଥିବାରୁ ସ୍ନେହ, ଶ୍ରଦ୍ଧା, ମାନ, ଅଭିମାନ ସବୁ ଲୁହ ହେଇ ଝରି ଆସିଲା ଦୁହିଁଙ୍କ ଆଖିରୁ। ସୋହିନୀ ଆଉ ଚିନ୍ମୟ ମଧ୍ୟ ଏହା ଭିତରେ ଭଲ ସାଙ୍ଗ ହୋଇଯାଇଥିଲେ ଆଉ ଖୁବ୍ ଖୁସିରେ ଖେଳୁଥିଲେ। ଅବିନାଶଙ୍କ ବିଷୟରେ ଶୁଣି ଶଶାଙ୍କ ବହୁତ ମନ ଦୁଃଖ କରିଥିଲେ। ବାପ ଝିଅଙ୍କୁ ଘରକୁ ଡାକି ନେଇଥିଲେ ସେଦିନ। ମନୋରମା ବହୁତ ଖୁସି ହୋଇଯାଇଥିଲେ। ସୋହିନୀକୁ ଧରି ବହୁତ ଗେହ୍ଲା କରିଥିଲେ ମନୋରମା ଆଉ ତାକୁ କୋଳରେ ବସାଇ ଅତି ଆନନ୍ଦରେ ସୁସ୍ୱାଦୁ ମିଠା ଆଉ ପିଠା ନିଜ ହାତରେ ଖୁଆଇ ଦେଇଥିଲେ। ସେହି ଦିନଠାରୁ ଦୁଇ ପରିବାର ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହୋଇଥିଲା। ସୋହିନୀ ଆଉ ଚିନ୍ମୟ ଏକା ସଙ୍ଗେ ସ୍କୁଲରେ ପଢ଼ୁଥିଲେ, ଖାଉଥିଲେ, ବୁଲୁଥିଲେ, ଖେଳୁଥିଲେ। ବହୁତ କମ୍ ସମୟ ମଧ୍ୟରେ ସେମାନେ ଭଲ ସାଙ୍ଗ ହୋଇଯାଇଥିଲେ। ସମୟ ଗଡ଼ି ଚାଲିଲା। ଦୁହେଁ ସ୍କୁଲ ଜୀବନ ଶେଷ କରିବା ପରେ କଲେଜରେ ପଢ଼ିବାକୁ ବାହାରିଲେ। ହେଲେ ଦୁହିଁଙ୍କ କଲେଜ ଅଲଗା ଥିଲା। ଅତଏବ ଦୁହେଁ ଏଇଠି ନିଜ ବନ୍ଧୁତ୍ୱର ବାହ୍ୟ ଆବରଣକୁ ସିନା ରୋକିଥିଲେ, ହେଲେ ଅନ୍ତରରେ ଦୁହିଁଙ୍କର ପରସ୍ପର ପ୍ରତି ଥିବା ବନ୍ଧୁତ୍ୱର ଅନାବିଳ ସ୍ନେହ ମମତା କମି ନଥିଲା। ଫୋନ୍ ଯୋଗେ ଦୁହେଁ ଯୋଗାଯୋଗରେ ଥିଲେ। ମାତ୍ର କିଛିଦିନ ପରେ କୌଣସି ଏକ ବିଷୟରେ ଗବେଷଣା କରିବାକୁ ସୋହିନୀ 8 ବର୍ଷ ପାଇଁ ଆମେରିକା ଗଲା। ତା ପରଠୁ ଆଉ ଯୋଗାଯୋଗ ନଥିଲା ଚିନ୍ମୟ ସହ। ଚିନ୍ମୟ ବି କାମରେ ବ୍ୟସ୍ତ ରହି ସୋହିନୀ ସହ ଯୋଗାଯୋଗ କରିବାର ଚେଷ୍ଟା କରିପାରିନଥିଲା। ସୋହିନୀ ଆମେରିକାରେ ଥିବା ସମୟରେ ଚିନ୍ମୟର ବାହାଘର, ଗୁଡ଼ିର ଜନ୍ମ, ଶ୍ରୀମୟୀଙ୍କ ଆବର୍ତ୍ତମାନ ସବୁ ଘଟି ସାରିଥିଲା। ଏହା ଭିତରେ 8 ବର୍ଷ ମଧ୍ୟ ବିତି ସାରିଥିଲା। ଅତୀତର ସ୍ମୃତିକୁ ବର୍ତ୍ତମାନକୁ ଆସିବାକୁ ଏକରକମ ବାଧ୍ୟ ହେଲା ସୋହିନୀ। ଶଶାଙ୍କ ବାବୁ ଆଉ ଗୁଡ଼ି ଥିବା ସ୍ଥାନରେ ପହଞ୍ଚି ଯାଇଥିବାରୁ ସେତେବେଳକୁ ଚିନ୍ମୟ ବି ସେଠିକି ଆସି ଗୁଡ଼ି ସହ ଖେଳୁଥାନ୍ତି। ଶଶାଙ୍କଠାରୁ ସୋହିନୀ ଆସିଛି ଶୁଣି ସେ ସୋହିନୀକୁ ଦେଖା କରିବାକୁ ପଛକୁ ବୁଲିଲା ବେଳେ ତାଙ୍କ ପଛରେ ସୋହିନୀ ଠିଆ ହୋଇଥିଲା। ଚିନ୍ମୟ ତାକୁ ଖୁସିରେ ଗୋଟେ ଆଲିଙ୍ଗନ ଦେଇ କହିଲେ, ଆଉ ମ୍ୟାଡ଼ାମ, ଏତେ ଦିନ ପରେ ଆମ କଥା ଆଜି ମନେ ପଡ଼ିଲା? ଯାହା ହେଉ, ଆମେ ଧନ୍ୟ ହେଲୁ, ଆମ କଥା ମନେ ରଖିଛନ୍ତି ଆପଣ। ସୋହିନୀ କହିଲା, ଆଜ୍ଞା ସାର୍, ଆପଣଙ୍କୁ କ'ଣ ଆମେ ଭୁଲିପାରିବୁ? ହେଲେ ଆପଣ ତ କେବେ ମନେ ପକେଇ ନାହାନ୍ତି ଆମକୁ। ବାହାଘର ହେଲା, ଝିଅ ଜନ୍ମ ହେଲା, କାହିଁ ତ କେବେ କହିନାହାନ୍ତି ଆପଣ? ଚିନ୍ମୟ ବ୍ୟଙ୍ଗ କରି କହିଲେ, ହଁ, ଆପଣ ବଡ଼ ଲୋକ, ଆପଣଙ୍କୁ କେମିତି ଡାକିବୁ ଯେ ଏ ଗରିବ କୁଡ଼ିଆକୁ? ସୋହିନୀ କୃତ୍ରିମ କ୍ରୋଧ ଦେଖାଇ କହିଲା, କ'ଣ କହିଲୁ, କ'ଣ କହିଲୁ, ବଡ଼ ଲୋକ? ମୁଁ ଦେଖୁଛି ଏଇ କିଛିଦିନ ଭିତରେ ଏ ଟୋକାର ଭାରି ସାହସ ହେଇଗଲାଣି। ଏହା କହି ଚିନ୍ମୟଙ୍କୁ ଗୋଡ଼େଇବାରେ ଲାଗିଲା ସୋହିନୀ। ଚିନ୍ମୟ ବି ଦୌଡ଼ୁଥିଲେ। ଏ ଦୃଶ୍ୟ ଦେଖି ଶଶାଙ୍କ ବାବୁ ଆଉ ମନୋରମା ଦେବୀଙ୍କ ସହ ଜେଜେମା କୋଳରେ ବସି ଖେଳୁଥିଲା ଗୁଡ଼ିବି ତାଳି ମାରି ବଜାଇ ଖିଲିଖିଲି ହୋଇ ହସି ଦେଉଥାଏ। ମନୋରମା ଏହା ଲକ୍ଷ୍ୟ କରି କହିଲେ, ଦେଖିଲ ଦେଖିଲ, ମୋ ରାଣୀ ଆଜି କେତେ ଖୁସି ଅଛି। ଶ୍ରୀ ଚାଲିଯିବା ପରଠୁ ମନ ମାରି ବସୁଥିଲା ଅଧିକାଂଶ ସମୟ। ତାକୁ ଏମିତି ଦେଖି ମୋ ପେଟକୁ ଦାନା ଯାଉନଥିଲା। ଯାହା ହଉ, ଆଜି ଭାରି ଖୁସି ଅଛି ସେ। ଶଶାଙ୍କ ଗୁଡ଼ିକୁ ଗୋଟେ ଚୁମ୍ବନ ଦେଇ କହିଲେ, ହଁ ମାନି, ତମେ ଠିକ୍ କହିଛ, ମୋ କଣ୍ଢେଇ ଆଜି ବହୁତ ଖୁସି। ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଛ ନା, ସୋହିନୀ ଆସିବା ପରେ ଆମ ଗୁଡ଼ି କେତେ ଖୁସି ଅଛି? ମନୋରମା କହିଲେ, ହଁ, ଏମିତି ଲାଗୁଛି ଯେମିତି ଯେଉଁ ଖୁସି ଆମର ଚାଲି ଯାଇଥିଲା ତାକୁ ସୋହିନୀ ପୁଣି ଫେରେଇ ଆଣିଛି। ସୋହିନୀ ଆଉ ଚିନ୍ମୟ ଖେଳୁଥିଲେ ଆଉ ତାଙ୍କୁ ଏକଲରେ ଚାହିଁ ଖୁସି ହେଉଥିଲା ଗୁଡ଼ି।
ସୋହିନୀ ଗୁଡିକୁ ଦେଖି ତା ପାଖକୁ ଆସିଲା। ସେ ଗୁଡି ଭିତରେ ନିଜକୁ ଦେଖୁଥିଲା। ସେ ବି ତ ପିଲାଦିନୁ ତା ମାଆକୁ ହରେଇଥିଲା। ସୋହିନୀର ବହୁତ ଇଚ୍ଛା ହେଉଥିଲା ଗୁଡିକୁ କୋଳକୁ ଆଣି ଗେଲ କରିବାକୁ। ଭାରି ଇଚ୍ଛା ହେଉଥିଲା ଦୁନିଆର ସବୁ ଖୁସିକୁ ସାଉଁଟି ଆଣି ଗୁଡି ପାଦତଳେ ଦେଇଦେବାକୁ। ଗୁଡି ପାଖକୁ ଯାଇ ସ୍ନେହରେ ତାକୁ କୋଳେଇ ନେବାକୁ ଡାକିଲା ସୋହିନୀ। ଗୁଡି ତା ମା ମନୋରମା ଦେବୀଙ୍କୁ ଅନେଇଲା। ସେ ଆଖିରେ ସମ୍ମତି ଦେବା ପରେ ଗୁଡି ଡେଇଁ ଡେଇଁ ସୋହିନୀର କୋଳକୁ ପଳେଇ ଯାଇଥିଲା। ପ୍ରଥମ ଥର ପାଇଁ ଏକ ଦିବ୍ୟ ଆନନ୍ଦ ଅନୁଭବ କରୁଥିଲା ସୋହିନୀ। ହଁ, ଆଗରୁ ସେ ଅନେକ କୁନି କୁନି ପିଲାଙ୍କୁ କାଖେଇଛି, କୋଳେଇଛି। ହେଲେ ଗୁଡିର ସେ କୋମଳ ସ୍ପର୍ଶରେ କି ମାୟା ଥିଲା କେଜାଣି, ସୋହିନୀକୁ ତାହା ଏକରକମ ବଶୀଭୂତ କରିଦେଇଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ଏଇ ସ୍ପର୍ଶର ଆନନ୍ଦ ସାରା ଜୀବନ ପାଇବାକୁ ଚାହୁଁଥିଲା। ଚିନ୍ମୟ ଆସି ଗୁଡିକୁ ଗେଲ କରି ପଚାରିଲେ, ମାମା, ସେ କିଏ କି? ଗୁଡି କହିଲା, କିଏ ବାବା? ଚିନ୍ମୟ କହିଲା, ଯିଏ ତୋତେ କାଖେଇଛନ୍ତି। ଗୁଡି କିଛି ଉତ୍ତର ନ ଦେଇ ଚୁପଚାପ ସୋହିନୀର ମୁହଁକୁ ଅପଲକ ନେତ୍ରରେ ନିଷ୍ପାପ ଦୃଷ୍ଟିରେ ଚାହିଁ ରହିଲା। ଏହା ଦେଖି ସମସ୍ତେ ହସି ଉଠିଲେ। ଶଶାଙ୍କ ବାବୁ ଆଉ ମନୋରମା ଦେବୀ ପାଖକୁ ଆସି ହସି ହସି କହିଲେ, ଧନ, ସେ ପରା ବାବାଙ୍କ ସାଙ୍ଗ। ଗୁଡି କହିଲା, କୋଉ ବାବା? ଆଉ ସାଙ୍ଗମାନେ କ'ଣ? ଶଶାଙ୍କ ହସି ହସି କହିଲା, ଆଲୋ ପାଗେଳି, ତୋ ବାବାର ସାଙ୍ଗ। ମନୋରମା କହିଲେ, ମାରେ, ତୋ ବାବା ଆଉ ଇଏ ଛୁଆଦିନରୁ ଏକାଠି ଖାଆନ୍ତି, ଏକାଠି ବୁଲନ୍ତି, ଏକାଠି ଖେଳନ୍ତି, ଏକାଠି ବି ପଢ଼ନ୍ତି। ଗୁଡି କହିଲା, ତମେ ଆଉ ଜେଜେ ଯେମିତି ମୋ ସାଙ୍ଗ, ଇଏ କ'ଣ ସେମିତି ସାଙ୍ଗ? ମନୋରମା କହିଲେ, ହଁ ମା, ସେମିତି ସାଙ୍ଗ। ଗୁଡି କହିଲା, ତମେ ମୋ ବାବାଙ୍କ ସାଙ୍ଗ ନା? ସୋହିନୀ କହିଲା, ହଁ ରେ ଧନ। ଗୁଡି କହିଲା, ତମେ ମୋ ସାଙ୍ଗ ହବ? ମୋତେ ଜେଜେ ଆଉ ମା ମୋତେ ବହୁତ ସାରା ଗପ କହନ୍ତି। ତମେ ମୋ ସାଙ୍ଗ ହେଲେ ମୁଁ ସେ ଗପଗୁଡ଼ା ତମକୁ କହିବି। ସୋହିନୀ କହିଲା, ନିଶ୍ଚୟ ମୁଁ ତୁମ ସାଙ୍ଗ ହେବି, ତମଠୁ ବହୁତ ଗପ ଶୁଣିବି। ଗୁଡି କହିଲା, ହେଲେ ମୋତେ ବି କିଛି ଦେବାକୁ ପଡ଼ିବ। ସୋହିନୀ ହସି ହସି କହିଲା, ଆଚ୍ଛା, କ'ଣ ଦରକାର ଆମ ଲିଟିଲ୍ ପ୍ରିନ୍ସେସ୍ଙ୍କର ମୋତେ କୁହ ତ। ଗୁଡି କହିଲା, ବହୁତ ସାରା ଚକୋଲେଟ୍ ଦରକାର, ଆଉ ତୁମକୁ ବି ମୋତେ ଗପ କହିବାକୁ ପଡ଼ିବ। ସୋହିନୀ କହିଲା, ଏଇ ଗୋଟେ କଥା? ଓକେ ଡିଅର୍, ତମ ସୁଇଟ୍ ଭଏସ୍ରୁ ଗପ ଶୁଣିବାକୁ ତ ମୁଁ କିଛି ବି କରିପାରିବି। ଗପ ବି କହିବି ଆଉ ଚକୋଲେଟ୍ ବି ଦେବି। ଗୁଡି କହିଲା, ତୁମ ନାଁ କ'ଣ ସାଙ୍ଗ? ଏତିକି ବେଳେ ଚିନ୍ମୟ ଆସି ଗୁଡିକୁ କହିଲେ, ମାମା, ସେ ତୋଠୁ ବୟସରେ ବହୁତ ବଡ଼ରେ ମା, ତାଙ୍କୁ ନାଁ ଧରି ଡାକିବୁନି, ଆଣ୍ଟି ଡାକିବୁ। ସୋହିନୀ କହିଲା, ଓ ତୁ ବି ନା, ଛୁଆଟା ଯାହା ଡାକୁଛି ଡାକୁ, ତୁ ତାକୁ କିଛି କହନି। ସେ ତାର ଯାହା ଡାକୁଛି ଡାକୁ, ମୁଁ ତା ଫ୍ରେଣ୍ଡ ହେଇକି ରହିବି। ଗୁଡି କହିଲା, ମୁଁ ତମକୁ ଆଣ୍ଟି ଡାକିପାରିବି? ସୋହିନୀ ଗୁଡିର କୋମଳ ଗାଲରେ ଗୋଟେ ଚୁମ୍ବନ ଦେଇ, ହଁ ଧନ, ଯାହା ଇଚ୍ଛା ସେଇଆ ଡାକିବ, ମୋର କିଛି ବି ଅସୁବିଧା ନାହିଁ। ଗୁଡି କହିଲା, ତମ ନାଁ କ'ଣ ନୂଆ ଆଣ୍ଟି କି? ସୋହିନୀ କହିଲା, ମୋ ନାଁ ସୋହିନୀ, ତମେ ମୋତେ ସୋହିନୀ ଆଣ୍ଟି ଡାକିପାରିବ, ନହେଲେ ଖାଲି ସୋହିନୀ ଡାକିବ। ଆମେ ଆଜିଠୁ ଫ୍ରେଣ୍ଡସ୍। ଆଚ୍ଛା, ତୁମ ନାଁ କ'ଣ? ଗୁଡି କହିଲା, ଘରେ ସବୁ ମୋତେ ଗୁଡି ଡାକନ୍ତି, ବେଳେବେଳେ ମା ଡାକେ ରାଣୀ, ଜେଜେ କଣ୍ଢେଇ ଆଉ ବାବା ଡାକନ୍ତି ଧନ। ସୋହିନୀ କହିଲା, ଆରେ ବାଃ, ମୋ ନୂଆ ଫ୍ରେଣ୍ଡଙ୍କ ନାଁ ତ ବହୁତ ସୁନ୍ଦର। ଗୁଡି କହିଲା, ତୁମ ନାଁ ବି ସୋହିନୀ ଆଣ୍ଟି? ସୋହିନୀ ସେଇ ଡାକରେ ପୁଲକିତ ହେଇ ଉଠିଲା। ଆନନ୍ଦରେ ଶିହରଣ ଖେଳିଗଲା ତା ଶରୀରରେ। ତାକୁ ଲାଗିଲା ସତେ ଯେମିତି ସେ ଏଇ ଡାକକୁ ଅପେକ୍ଷା କରି ବସିଥିଲା କାହିଁ କେତେ କାଳରୁ। ସେ କେତେ ପିଲାଙ୍କ ସହ ପିଲା ହେଇଯାଇ ଖେଳିଛି, ବୁଲିଛି, ହେଲେ ଆଜି ତାକୁ ଗୁଡିଠାରୁ ଯୋଉ ଆନନ୍ଦ ମିଳିଥିଲା ସେଟା ଆଗରୁ ମିଳିନଥିଲା। କିଛି ସମୟ ପରେ ସୋହିନୀ କହିଲା, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଆସୁଛି। ରାତି ଅନେକ ହେଲାଣି, ତୁମେ ଯାଇ ଶୋଇପଡ଼। ଗୁଡି କହିଲା, କୁଆଡ଼େ ଯିବ? ସୋହିନୀ କହିଲା, ଆମ ଘରକୁ। ଗୁଡି କହିଲା, କୋଉ ଘର? ସୋହିନୀ କହିଲା, ଆମ ଘରକୁ ପରା। ଗୁଡି କହିଲା, ତୁମ ଘର କୋଉଠି କି? ସୋହିନୀ କହିଲା, ଏଇ ପାଖରେ ଧନ। ଗୁଡି କହିଲା, ତୁମେ କାଲି ବି ଆସିବ ଆଣ୍ଟି? କାଲି ଆମେ ବହୁତ ସାରା ଖେଳ ଖେଳିବା ଆଉ ମୁଁ ତମ ସହ ବହୁତ ଗପ ଗପିବି। ତୁମେ ବହୁତ ଭଲ ସାଙ୍ଗ, ଜେଜେ ମା ବାବାଙ୍କ ପରି। ସୋହିନୀ କହିଲା, ନିଶ୍ଚିତ ଆସିବି ଫ୍ରେଣ୍ଡ, ଆଉ ତୁମେ ବି ବହୁତ ଭଲ। ତୁମେ ଆଉ ତୁମ କଥା ଦୁଇଟା ଯାକ ବହୁତ କ୍ୟୁଟ୍ ସାଙ୍ଗ। ଏହା କହି ଗୁଡିର ମଥା ଆଉ ଗାଲରେ ଚୁମ୍ବନ ଦେଲା ସୋହିନୀ। ଶଶାଙ୍କ କହିଲେ, ହଉ ହେଲା ଲୋ ମା, ମୋ ଗପୁଡ଼ି କଣ୍ଢେଇ, ଏଥର ତୋ ଆଣ୍ଟିକୁ ଛାଡ଼େ, ସେ ଘରକୁ ଯିବେ ପରା। ଗୁଡି କହିଲା, ତାଙ୍କ ଘର କୋଉଠି ଜେଜେ? ମନୋରମା ହସି ହସି କହିଲେ, ଓହୋ, ଥରେ କାହା ସହ ମିଶିଗଲେ ମାନେ ପୁରା ତା ପରିବାରର ଇତିହାସ ବି ପଚାରି ପଚାରି ଜାଣିବ ଇଏ। ମୁଁ ତୋତେ ଆଣ୍ଟିଙ୍କ ବିଷୟରେ ପରେ ସବୁ କହିବି ରାଣୀ। ଏବେ ଆଣ୍ଟି ଯିବେ ଘରକୁ, ବାବା ନେଇ ଛାଡ଼ିଦେବେ ତାଙ୍କୁ। ସୋହିନୀ ଗୁଡିକୁ ମନୋରମାଙ୍କ କୋଳରେ ଦେଇ ବାଏ ଲିଟିଲ୍ ଡଲ୍, କାଲି ଆସିଲେ ଢେର ସାରା ଗପିବା ଆଉ ଖେଳିବା ଧନ। ଗୁଡି କହିଲା, ହୁଁ, ବାଏ ସୋହିନୀ ଆଣ୍ଟି। ଚିନ୍ମୟଙ୍କୁ କହିଲା, ବାବା, ଆଣ୍ଟିଙ୍କୁ ତାଙ୍କ ଘରେ ନେଇ ଛାଡ଼ି ଦେଇ ଆସ। ଚିନ୍ମୟ ହସି ହସି କହିଲେ, ଯଥା ଆଜ୍ଞା ମୋ ରାଜକୁମାରୀ। ସମସ୍ତେ ଏକାଥରେ ହସି ଉଠିଲେ। ତା ପରଦିନ ସକାଳ ଗୁଡି ତା ସବୁଦିନିଆ ସମୟରୁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଖାଲି ସେତିକି ନୁହେଁ, ଆଜି ମନୋରମାଙ୍କୁ ହଇରାଣ ବି କରିନି। ଚୁପଚାପ ନିତ୍ୟକର୍ମ ସାରି ରେଡ଼ି ହେଇ ବସିଛି। ହବନି କ'ଣ ପାଇଁ ଯେ, ଆଜି ତା ନୂଆ ଫ୍ରେଣ୍ଡ ଆସୁଛନ୍ତି, ସୋହିନୀ ଆଣ୍ଟି। କିଛି ସମୟ ଅପେକ୍ଷା କଲା ସୋହିନୀକୁ। ଯେତେବେଳେ ସୋହିନୀଙ୍କ ଆସିବାରେ ବିଳମ୍ବ ହେଲା, ତା ମନରେ ଅଭିମାନ ଆସିଗଲା। ସେତେବେଳକୁ ଜଳଖିଆ ସମୟ ଯାଇ ଦ୍ୱିପହର ଖାଇବା ସମୟ ଆସିଯାଇଛି। ମନୋରମା ଗୁଡିକୁ ଡାକି ଭାତ ଖୁଆଇଦେଲେ। ଘରେ ଏତେ ଲୋକ କାମ କରିବାକୁ ଥିଲେ ବି ମନୋରମା ଗୁଡିକୁ କାହା ଦାୟିତ୍ୱରେ ଛାଡ଼ନ୍ତିନି। ନାତୁଣୀର ଯତ୍ନ ସେ ନିଜେ ନିଅନ୍ତି। ଠିକ୍ ସମୟରେ ନିତ୍ୟକର୍ମ ସହ ଗାଧୋଇ ଦେବା, ଡ୍ରେସ୍ ପିନ୍ଧେଇ ସଜବାଜ କରିଦେବା, କୋଳରେ ବସି ଖୁଆଇଦେବା, ପାଖରେ ଗପ ଶୁଣେଇ ଶୁଆଇଦେବା, ଗୁଡିର ଏସବୁ ଦାୟିତ୍ୱ ମନୋରମା ନିଜେ କରନ୍ତି। ସେଥିରେ ତାଙ୍କୁ ଅପାର ଆନନ୍ଦ ବି ମିଳେ। ଗୁଡି ଭାତ ଖାଇ ସାରିବା ପରେ ମନୋରମାଙ୍କୁ କିଛି ନ କହି ଚୁପଚାପ ଉଠି ଦାଣ୍ଡ ଘର ଆଡ଼େ ପଳେଇଲା। ମନୋରମା କିଛି ବୁଝିପାରିଲେନି ଆଜି କ'ଣ ହେଇଛି। ଭାତ ବି ଚୁପଚାପ ଖାଉଥିଲା। ଅନ୍ୟ ଦିନେ ତ ବକ ବକ ହେଇ ପୂରା ମୁଣ୍ଡ ଖରାପ କରିଦିଏ। ଭାତ, ଡାଲି, ତରକାରୀ, ଖଟା, ପାମ୍ପଡ଼ ଯାହା ବି ଖାଇବା ହେଇଥାଉ, ସବୁ ଖାଇବା ବିଷୟରେ 50ଟା ପ୍ରଶ୍ନ ଗୁଡିର ଥିବ ମନୋରମାଙ୍କ ଆଗରେ। ୟାକୁ କ'ଣ କୁହାଯାଏ? ଏଟା କ'ଣ? ଏଟା କେମିତି ହୁଏ? ୟାକୁ କାହିଁ ଖାଆନ୍ତି? ନ ଖାଇଲେ କ'ଣ ହେବ? ପୂରା ଏମିତି ପଚାରି ପଚାରି ମୁଣ୍ଡ ଖରାପ କରିଦେବ ସେ। ଶଶାଙ୍କ ସବୁ ଦେଖି ବହୁତ ଖୁସି ହୁଅନ୍ତି। ମନୋରମା ହସି ହସି ନାତୁଣୀର ସବୁ ପ୍ରଶ୍ନର ଉତ୍ତର ବି ଦିଅନ୍ତି। ଶଶାଙ୍କ ଯେତେବେଳେ ଟିଭି ଦେଖୁଥିବେ, ସେତେବେଳେ ଗୁଡି ଯାଇ ତାଙ୍କ କୋଳରେ ବସି ଟିଭି ଦେଖେ ଆଉ ତାରି ଭିତରେ ପଚାରି ଚାଲେ ତା ପ୍ରଶ୍ନ ସବୁ। ଏଇ ଯେମିତି, ଜେଜେ, ଏଟା କ'ଣ ପାଇଁ ଦେଖୁଛ? ଏ କିଏ? ଏମାନେ କ'ଣ କରନ୍ତି? ଟିଭି ଭିତରେ ଏ ଲୋକମାନେ କେମିତି ପଶିଲେ ଯେ? ଲୋକମାନେ ଏତେ ଛୋଟ ଛୋଟ କ'ଣ ପାଇଁ? ସେମାନେ କ'ଣ ଆମ ପରି ଲୋକ? ସେମାନେ କ'ଣ ମୋତେ କି ତମକୁ ଦେଖିପାରୁଥିବେ? ମୋ କଥା ଶୁଣିପାରୁଥିବେ? ସେମାନଙ୍କର ବି ଜେଜେ ମା ବାବା ଥିବେ କି? ବଗିଚାରେ ବି ସେମିତି ହଜାରେ ପ୍ରଶ୍ନ ପଚାରି ଚାଲିଥାଏ। ୟାକୁ ଫୁଲ କ'ଣ ପାଇଁ କୁହାଯାଏ? ୟାକୁ ଗଛ କାହିଁ କୁହନ୍ତି? କାଲି ଏଇଥିରୁ କେତେଟା ଘରେ ଦେଖିଛି, ମା କାଟୁଥିଲା ପନିକିରେ। ଏମାନେ ଏଠି କ'ଣ କରୁଛନ୍ତି? ଏଟା କ'ଣ ଗଛମାନଙ୍କ ଘର? ଏ ଗଛର ଜେଜେ କିଏ? ଏ ଗଛ ଭାରି ସୁନ୍ଦର, ଆଉ ଏଟା ବି। ଏମାନେ ଖାଆନ୍ତି କ'ଣ? ଏମାନେ କାହିଁ ଖେଳୁନାହାନ୍ତି ମୋ ପରିକା? ଏମାନଙ୍କର ବି ଖେଳଣା ଥିବ ନା? ହେଲେ ଲୁଚେଇ ଦେଇଛନ୍ତି ମୋତେ, କାଳେ ମୁଁ ନେଇଯିବି ସେମାନଙ୍କ ଖେଳଣା। ଏମିତି କେତେ କ'ଣ ପ୍ରଶ୍ନ। ଆଉ ଏସବୁ ଅଦ୍ଭୁତ ପ୍ରଶ୍ନ ବାଣର ଶିକାର ଯେ ଖାଲି ଶଶାଙ୍କ କି ମନୋରମା ହୁଅନ୍ତିନି, ଘରେ କାମ କରୁଥିବା ଲୋକମାନେ ବି ହୁଅନ୍ତି। ଗୁଡି ଯେବେ ବି ତାଙ୍କ ଭିତରୁ କାହାକୁ କିଛି ବି ପ୍ରଶ୍ନ ପଚାରେ, ତେବେ ସେ ବିଚରାର ବେଳା ଖରାପ ହେଲା। ଯେ ଯାଏ ଗୁଡିକୁ ତା ମନଲାଖି ଉତ୍ତର ମିଳିନି, ସେ ପଚାରି ଚାଲିଥିବ। ଆଉ ଗୋଟେ ପ୍ରଶ୍ନର ଉତ୍ତର ମିଳିଲେ ଆଉ ଗୋଟେ ପଚାରିବ। ଶେଷକୁ ଶଶାଙ୍କ ବାବୁ ଆସନ୍ତି। ସେ ଲୋକଟା ବିଚରା ତାଙ୍କ ଆଡ଼କୁ ଅନାଏ। ଶଶାଙ୍କ ବାବୁ ସବୁ ବୁଝିପାରି ଗୁଡିକୁ ଭୁଲେଇ ଭାଲେଇ କାଖେଇ ନେଇଯାଆନ୍ତି ଭିତରକୁ। ତାପରେ ଗୁଡିର ତା ଜେଜେଙ୍କ ମୁଣ୍ଡ ଖରାପ କରିବା ଆରମ୍ଭ ହେଇଯିବ। ହେଲେ ଖାଲି ଶଶାଙ୍କ, ମନୋରମା କି ଚିନ୍ମୟୀ ନୁହନ୍ତି, କାମ କରୁଥିବା ସବୁ ପୁରୁଷ ଆଉ ସ୍ତ୍ରୀ ଲୋକ, ଏପରି ଗୋବିନ୍ଦପୁରର ସବୁ ଗ୍ରାମବାସୀମାନେ ମଧ୍ୟ ଗୁଡିର ଏ ବାଲ୍ୟ ଚପଳତାରେ ବିରକ୍ତ ହୁଅନ୍ତି ନାହିଁ। ଓଲଟି ସମସ୍ତଙ୍କୁ ଏସବୁ ବହୁତ ଆନନ୍ଦ ଆଣିଦିଏ, ଖୁସି ଆଣିଦିଏ। ହେଲେ ଗୋଟେ କାମ ବେଳେ ଗୁଡି ଚୁପଚାପ ଥାଏ, ତାହା ହେଉଛି ପୂଜା କରିବା ସମୟରେ। ମନୋରମା ପୂଜା କରିବା ସମୟରେ କି ଶଶାଙ୍କ ଭାଗବତ ପଢ଼ିବା ସମୟରେ ଗୁଡି ଚୁପଚାପ ଯାଇ ସବୁ ଠାକୁର ଘରେ ହାତ ଯୋଡ଼ି ବସିବ। ପୂଜା ସବୁ ପଦ୍ଧତି ମନ ଦେଇ ଦେଖିବ ଆଉ ଭାଗବତକୁ ମନଧ୍ୟାନ ଦେଇ ଶୁଣିବ। ସେଦିନ କିନ୍ତୁ ଗୁଡି ଭାରି ଅଭିମାନ କରିଥିଲା। ଅଭିମାନର କାରଣ ବି ଥିଲା। ତାର ନୂଆ ଫ୍ରେଣ୍ଡ ତା ସୋହିନୀ ଆଣ୍ଟି କହିଥିଲେ ଆସିବାକୁ, ଅଥଚ ଆସିଲେନି। ଗୁଡିର ଅଭିମାନକୁ ଏବେ ରୋକିବ କିଏ? ମନୋରମା ତାକୁ ଦ୍ୱିପହରେ ଖୁଆଇ ଦେବା ପରେ କାହାକୁ କିଛି ନ କହି ଚୁପଚାପ ଯାଇ ଦାଣ୍ଡ ଘରେ ବସିଲା। ଶଶାଙ୍କ ଦେଖି ମନୋରମାଙ୍କୁ ପଚାରିଲେ, ଆରେ, ଆଜି କ'ଣ ହେଇଛି କି କଣ୍ଢେଇର? ପୂରା ଚୁପଚାପ ଅଛି। ଏତେ ବେଳକୁ ତ ଘର ଫଟେଇ ସାରନ୍ତାଣି, ହେଲେ ଆଜି କ'ଣ ହେଇଛି ଯେ ତାର? ମନୋରମା କହିଲେ, କେଜାଣି, ଠିକ୍ ସେ ଖାଇଲାନି ବି ଆଜି। ଅଭିମାନ କଲା ପରି ମୋତେ କିଛି ନ କହି ରୁମ୍କୁ ପଳେଇଲା। ଡାକ ଛାଡ଼ିଲେ ଗୁଡି, ଏ ମା, ମୋ ରାଣୀର କଣ ହେଇଛି କି ଆଜି? ଶଶାଙ୍କ ବି ଡାକ ଛାଡ଼ୁଥିଲେ। ମୋ ମା ଆଜି କ'ଣ ପାଇଁ ଅଭିମାନ କରିଛି କି? କଣ ହେଇଛି କି ମୋ କଣ୍ଢେଇର? ଏହିପରି ସେମାନେ ଡାକି ଡାକି ଦାଣ୍ଡ ଘରକୁ ଗଲେ। ସେଠି ଦେଖିଲେ ଗୁଡି ଚୁପଚାପ ତଳେ ବସିକି ଏକ ଲୟରେ କାନ୍ଥକୁ ଅନେଇଥିଲା। କାନ୍ଥକୁ ଚୌଧୁରୀ ଦମ୍ପତି ଅନେଇଲେ, ତାଙ୍କ ଆଖିରେ ଲୁହ ଆସିଗଲା। ଶ୍ରୀମୟୀଙ୍କ ଫଟୋକୁ ଗୁଡି ଏକଲୟରେ ଚାହିଁ ରହିଥାଏ ଆଉ ମନେ ମନେ କ'ଣ ଗପି ଚାଲିଥାଏ। ଗୁଡି କହୁଥାଏ, ମାମା, ତମେ ସବୁବେଳେ ରାତିରେ କ'ଣ ପାଇଁ ଆସୁଛ? ଆଉ ସେ ବି ଆକାଶରେ? ଦୂରରୁ ରହୁଛ, ମୋ ପାଖକୁ ଆସୁନ ଆଉ। ରାତିରେ ବାବା ଗୋଟେ ତାରାକୁ ଦେଖେଇ କହିଛନ୍ତି ସେଟା କୁଆଡ଼େ ତୁମେ। ଆମ ସମସ୍ତଙ୍କୁ ତମେ ସେଇଠୁ ଦେଖୁଛ। ସତରେ ମାମା, ତମେ ନା ଜମାରୁ ଭଲ ନୁହଁ। ମୋତେ ଛାଡ଼ିକି ତାରା ଆଡ଼େ ପଳେଇଲ। ତମର କ'ଣ ଆମମାନଙ୍କ କଥା ମନେ ପଡ଼ୁନି ଆଉ? ତମେ ଆମ ପାଖକୁ ଆଉ କାହିଁ ଆସୁନ ମାମା? ତମକୁ କ'ଣ ଭଲ ଲାଗୁଛି ସେ ତାରା ଆଡ଼େ ରହିବାକୁ? ତମ କଥା ବହୁତ ମନେ ପଡ଼ୁଛି ମାମା। ହଉ, ତମେ ଖୁସିରେ ସେଠି ଅଛ ତ? ସେଇଠି ଥାଅ ମାମା। ପ୍ରତି ରାତିରେ କିନ୍ତୁ ମୋତେ ଦେଖୁଥାଅ ମାମା। ଆଉ ହଁ, ଯେଉଁଦିନ ମେଘ ଆସେ ମୁଁ ତମକୁ ଆକାଶରେ ଦେଖିପାରେନି। ତମେ କ'ଣ ମେଘକୁ ଦେଖି ଲୁଚିଯାଅ? ମେଘ କ'ଣ କରିବ ଯେ ତମର? ତମେ ତାକୁ ଦେଖି ଲୁଚିଯାଅ। ମୋର ସେ ମେଘ ଉପରେ ଭାରି ରାଗ ହୁଏ। ତମକୁ ଲୁଚେଇ ଦିଏ, ଲୁଚକାଳି ଖେଳ ଖେଳେ। ମୋ ମନ ସେଦିନ ଜମା ଭଲ ଲାଗେନି, ଯେଉଁଦିନ ତମକୁ ଆକାଶରେ ଦେଖିନଥାଏ ଏଇ ମେଘ ପାଇଁ। ତମେ ଜାଣିଛ ମାମା, ମା ଆଉ ଜେଜେ ମୋତେ ଜହ୍ନ ଦେଖାନ୍ତି। କୁହନ୍ତି ଜହ୍ନ ବହୁତ ସୁନ୍ଦର। ହେଲେ ମୋତେ ଭଲ ଲାଗେନି ସେ ଜହ୍ନ। ମୋ ପାଇଁ ତ ସେଇ ତାରା ସବୁଠୁ ସୁନ୍ଦର, ଯୋଉଠି ତମେ ଅଛ ଆଉ ଆମକୁ ଦେଖୁଛ। ଏ ମାମା, ତମେ ଏମିତି ତାରା ଭିତରେ ଯଦି ରହିବାକୁ ଚାହୁଁଛ ତାହେଲେ ରୁହ। ତମ ଖୁସିରେ ମୋ ଖୁସି। କିନ୍ତୁ ମୋତେ ସବୁଦିନ ଦେଖୁଥିବ ଆଉ ମୁଁ ତମକୁ ସବୁଦିନ ଦେଖିବି ମାମା, ପ୍ରମିଜ୍ କର। ଶେଷ ବେଳକୁ ଲୁହରେ ଭିଜି ସାରିଥିଲା ଚୌଧୁରୀ ଦମ୍ପତିଙ୍କ ଚାରି ଆଖି। କ'ଣ କହି ବୁଝେଇବେ 4 ବର୍ଷର କୁନି ନାତୁଣୀକୁ? ସେ ଛୁଆଟା କ'ଣ ଜାଣିଛି? ମନୋରମା ଦୌଡ଼ିଯାଇ ଗୁଡିକୁ କୋଳେଇ ନେଇ ଅନେକ ଗେଲ କଲେ ଆଉ ତାକୁ ଛାତିରେ ଲଗେଇ ଭୁଲେଇ ଭାଲେଇ ତାଙ୍କ ରୁମକୁ ନେଇଗଲେ। ଶଶାଙ୍କର କିଛି କାମ ଥିଲା, ଆଖିରୁ ଲୁହ ପୋଛି ସେ ବାହାରକୁ ପଳେଇଗଲେ। ମନୋରମା ଗୁଡି ସହ ଖେଳିବାରେ ଲାଗିଲେ ଛୋଟ ପିଲା ହେଇ। ଉଦ୍ଦେଶ୍ୟ ଥିଲା ତା ମନରୁ ଆସନ୍ନ ଦୁଃଖକୁ ଦୂରେଇ ଦେବା। ଅନେକ ଖେଳ, ଅନେକ କୌତୁକିଆ ଗପ ହେବା ପରେ ଗୁଡିର ମନକୁ ସାଧାରଣ ଅବସ୍ଥାକୁ ଆଣିବାକୁ ସଫଳ ହେଉଥିଲେ ମନୋରମା। ନାତୁଣୀ ସହ ଖେଳୁଥିବା ବେଳେ ବାହାରେ କଲିଂ ବେଲ୍ ବାଜି ଉଠିଲା। ମନୋରମା ଦେବୀ ଉଠି ଦେଖିବାକୁ ଗଲେ। ପଛେ ପଛେ ଗୁଡି ବି ଦୌଡ଼ିଲା, କିଏ ଆସିଛି ଦେଖିବାକୁ। ଏଟା ଗୁଡିର ନିତିଦିନିଆ ଅଭ୍ୟାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଘରକୁ କେହି ଆସିଲେ କବାଟ ଯିଏ ବି ଖୋଲୁ, କିନ୍ତୁ ସେ ଦୌଡ଼ିଯିବ କବାଟ ପାଖକୁ, କିଏ ଆସିଛି ଦେଖିବାକୁ। ଆଗନ୍ତୁକଙ୍କୁ ଚାହିଁକି ରହିବ। ଜେଜେମାର କାନି ଧରି ଠିଆ ହେଇଥିବ। ଏହିପରି ବାଲ୍ୟ ଚପଳତା ଦେଖି ଶଶାଙ୍କ ଆଉ ମନୋରମାଙ୍କ ସହ ଆଗନ୍ତୁକ ଜଣକ ବି ଖୁସି ହେଇଯାଆନ୍ତି। ଧରେଇ ଦିଅନ୍ତି ତା ହାତରେ କିଛି ଚକୋଲେଟ୍ କି ମିଠା ପ୍ୟାକେଟ୍ କିମ୍ବା କିଛି ଖେଳଣା। ହଁ, ତା ହାତରେ ଯଦି ଥାଆନ୍ତା ତେବେ ସେ ବି କବାଟ ଖୋଲିପାରନ୍ତା। ହେଲେ ସେ ବହୁତ ଛୋଟ, ତା ହାତ ପାଏନି। ସେଥିପାଇଁ ବେଳେବେଳେ କଲିଂ ବେଲ୍ ବାଜିଲେ ଦୌଡ଼ିଯାଏ କବାଟ ପାଖକୁ, ହେଲେ ଖୋଲି ତ ପାରିବନି। ସେଥିପାଇଁ ଜେଜେମାକୁ ଡାକ ପକାଏ। ମନୋରମା ଆସି କବାଟ ଖୋଲନ୍ତି ତ ଗୁଡି ତାଙ୍କ କାନି ଧରି ଠିଆ ହୋଇଥାଏ। ଆଗନ୍ତୁକଙ୍କୁ ଗୋଟେ ନିରୀହ ଚାହାଣୀରେ ଅନେଇଥାଏ। ସେଦିନ ବି ସେମିତି ମନୋରମା କବାଟ ଖୋଲିବା ପରେ ଗୁଡି ମନୋରମାଙ୍କ କାନିକୁ ଧରି ଆଗନ୍ତୁକଙ୍କୁ ଅନେଇ ରହିଲା। ମନୋରମା କବାଟ ଖୋଲିଲା ପରେ ଆଗନ୍ତୁକଙ୍କୁ ଦେଖି ବହୁତ ଖୁସି ହେଇଗଲା। ତାଙ୍କ ପାଟିରୁ ବାହାରି ଆସିଲା, ଆରେ ଅବିନାଶ ଭାଇ, ନମସ୍କାର। ତମେ ଏତେ ଦିନ ପରେ? ଆଉ କ'ଣ ଆମ କଥା ଭୁଲି ଯାଇଥିଲ ନା କ'ଣ ଯେ? ଭିତରକୁ ଆସ। ଅବିନାଶ, ହା ହା ହା, ନମସ୍କାର ଭାଉଜ। ଭିତରକୁ ଆସି ଏମିତି ଟିକେ ଦେହ ଭଲ ନଥିଲା ତ ସେଥିପାଇଁ ଆସିପାରିନଥିଲି। ଆଉ ତମେମାନେ ସବୁ କେମିତି ଅଛ? ମନୋରମା କହିଲେ, ହଁ, ଭଗବାନଙ୍କ ଦୟାରୁ ସବୁ ଭଲରେ ଚାଲିଛି। ଆଉ ତମ କଥା କ'ଣ କୁହ? ଅବିନାଶ କହିଲେ, ସବୁ ଭଲ ଭାଉଜ। ସୋହିନୀକୁ ଶ୍ରାଦ୍ଧରେ ତା ବାପା ସୋନି ଡାକୁଥିଲେ। ଏଇ ଏବେ ଆମେରିକାରୁ ଆସିଛି ତ ସିଏ। କହିଲା ଯେତେ ଯାହା ପାଠ ପଢ଼ିବି ସବୁ ମୋ ଗାଁ, ମୋ ରାଜ୍ୟ, ମୋ ଦେଶର ହିତ ପାଇଁ ଉପଯୋଗ କରିବି। ମନୋରମା କହିଲେ, ହଁ ପରା, ଏଇ କାଲି ନାତୁଣୀର ଜନ୍ମଦିନ ଗଲା। ଝିଅ ଆସିଥିଲା, ସବୁ କହୁଥିଲା। ତମେ ବହୁତ ଭାଗ୍ୟବାନ ଭାଇ, ତା ପରି ଝିଅ ପାଇଛନ୍ତି। ପ୍ରକୃତରେ ସେ ଘର ବି ବହୁତ ଭାଗ୍ୟ କରିଥିବେ ଯା ଘରକୁ ସୋନି ବୋହୂ ହେଇକି ଯିବ। ଅବିନାଶ କହିଲେ, ଦେଖାଯାଉ ଭାଉଜ, ଯାହା ଭଗବାନଙ୍କର ଇଚ୍ଛା। ଇଏ ଚିନୁର ଝିଅ ନା?
ମନୋରମା କହିଲେ, ହଁ ପରା, ଏବେ ଖେଳୁଥିଲା ମୋ ସହ। କଲିଂ ବେଲ୍ ଶୁଣି ଦୌଡ଼ି ଆସିଛି ଦେଖିବାକୁ କିଏ ଆସିଛନ୍ତି ବୋଲି। ଅବିନାଶ ହସିଲେ, ହା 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 ହା। ତାପରେ ଗୁଡିକୁ କାଖେଇବାକୁ ହାତ ବଢ଼େଇ, ଆମ ଧନ, ଆମ ସୁନା ଝିଅ, ଆସ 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 ଧନ, ମୋ ପାଖକୁ ଟିକେ ଆସ। ମନୋରମା କହିଲେ, ଯାରେ ମା, ଇଏ ଜଣେ ଅଜା ହେବେ। କାଲି ଯୋଉ ସୋହିନୀ ଆଣ୍ଟିଙ୍କ ସହ କଥା ହେଉନଥିଲୁ, ଇଏ ତାଙ୍କ ବାବା ପରା। ଅଜାଙ୍କୁ ନମ କରିଦେ ଧନ। ଗୁଡି ଯାଇ ଅବିନାଶଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ବେଳେ ଅବିନାଶ ତାକୁ କୋଳେଇ ନେଇ କାଖେଇ ଧରି ବହୁତ ଗେଲ କରି କହିଲେ, ଆଉ କ'ଣ ଯେ, ଆମ କଣ୍ଢେଇ ବହୁତ ବୁଦ୍ଧି ହେଇଗଲାଣି। ହଉ ହେଲା ମା, ସବୁବେଳେ ଖୁସିରେ ରହ। ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ମନୋରମା ଗୁଡି ଗାଲ ଆଉ ମଥାରେ ଚୁମ୍ବନ ଦେଇ, ମୋ ରାଣୀଟା। ଏତିକି ବେଳେ ଶଶାଙ୍କଙ୍କ ପାଟି ବାହାରେ ଶୁଭିଲା। ଗୁଡି ଅବିନାଶଙ୍କ କୋଳରୁ ଦୌଡ଼ି ଯାଇ ଶଶାଙ୍କଙ୍କ କୋଳକୁ ଡେଇଁ ପଡ଼ିଲା। ଶଶାଙ୍କଙ୍କୁ କହିଲା, ଜେଜେ ଜେଜେ, ଆସ ଦେଖିବ, ଆମ ଘରକୁ ଆଉ ଜଣେ ତମ ପରିକା ଆସିଛନ୍ତି। ମା କହୁଥିଲା ସେ କ'ଣ ଅଜା ହେବେ? ସେ ବି ତମ ପରିକା ଜେଜେ, ଟିକେ ଟିକେ ଚୁଟି ନାହିଁ। ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ମା ସହ କଥା ହେଉଛନ୍ତି। ଚାଲ ଦେଖିବ। ଶଶାଙ୍କ ହଉ ହଉ କଣ୍ଢେଇ ଚାଲ କହି ନାତୁଣୀକୁ କାଖେଇ ଗେଲ କରି ଘର ଭିତରକୁ ଚାଲିଲେ। ମନେ ମନେ ଭାବୁଥାନ୍ତି, କିଏ ହେଇଥିବ? ଗୁଡ଼ିର ଅଜା ମାନେ ଶ୍ରୀର ବାବା ତ କେବେଠୁ ଚାଲିଗଲେଣି। ଆଉ ତାହେଲେ ଝିଅ କୋଉ ଅଜା କଥା କହୁଛି ଯେ? ଏମିତି ଭାବି ଭାବି ଭିତରେ ପଶୁ ପଶୁ ଅବିନାଶକୁ ଦେଖି ବହୁତ ଖୁସି ହେଇଗଲେ। ଦୁଇ ବନ୍ଧୁ ଖୁସିରେ ପରସ୍ପରକୁ କୋଳାଗ୍ରତ କଲେ। ଶଶାଙ୍କ କହିଲେ, ଆରେ ଆରେ ଅବି, ଏତେ ଦିନ ପରେ! ଆଉ ଏ ସାଙ୍ଗଟା କଥା ମନେ ପଡ଼ୁନଥିଲା ବୋଧେ ଆଗରୁ। କୃତ୍ରିମ ଅଭିମାନ ଭରା ସ୍ୱରରେ କହିଲେ, ହଁ, ଆଉ କାହିଁ ମନେ ରଖିବ। ଅବିନାଶ କହିଲେ, ଆରେ ନାରେ ଶଶୀ, ସେ କଥା ନାହିଁ। ଦେହଟା ଟିକେ ଭଲ ରହୁନି ତ, ସେଥିପାଇଁ ଆଉ ଯାଇପାରୁନି କୁଆଡ଼େ। ଭାବୁଛି ସୋନିର ବାହାଘର କରେଇଦେବି। ଶଶାଙ୍କ କହିଲେ, ହଁ, ଠିକ୍ କଥା। ମୁଁ ବି ଦେଖୁଛି, ମୋ ନଜରରେ କୋଉ ଯୋଗ୍ୟ ପାତ୍ର ପଡ଼ିଲେ ତୋତେ ନିଶ୍ଚୟ ଖବର ଦେବି। ସେତେବେଳକୁ ସନ୍ଧ୍ୟା ହୋଇସାରିଥିଲା। ଏତିକି ବେଳେ ବାହାରୁ ଚିନ୍ମୟଙ୍କ ପାଟି ଶୁଭିଲା, ମୋ କଣ୍ଢେଇ କାହିଁକି? କୋଉଠି ଅଛନ୍ତି ଆମ ରାଜକୁମାରୀ? ବାବାଙ୍କ ପାଟି ଶୁଣି ଗୁଡି ବାବା ବାବା ଚିଲେଇ ଖୁସିରେ ଏକା ଡିଆଁରେ ଯାଇ କବାଟ ପାଖରେ। ସମସ୍ତେ ହସି ଉଠିଲେ ଏକଥା ଦେଖି। ବାବାଙ୍କୁ ଦେଖିକି ଗୁଡି ବହୁତ ଖୁସି ହେଇଗଲା। ହେଲେ ବାବାଙ୍କ ସହ ଇଏ କିଏ? ଦ୍ୱନ୍ଦ୍ୱର ଚାହାଣୀରେ ଅନେଇ ରହିଲା। ହଁ, ବେଶ ପୋଷାକରୁ ଗୋଟେ ଝିଅ ଲାଗୁଥିଲା। ଛାଇ ଅନ୍ଧାର ଥିଲେ ବି ସେ ଜାଣିପାରୁ ନଥିଲା ଯେ ତା ବାବାଙ୍କ ସହ କିଏ ଆସିଛି। ପଚାରିଲା ଚିନ୍ମୟଙ୍କୁ। ଗୁଡି କହିଲା, ବାବା, ଇଏ କିଏ? ଇଏ କ'ଣ ଆଉ ଜଣେ ନୂଆ ଆଣ୍ଟି କି, ସୋହିନୀ ଆଣ୍ଟିଙ୍କ ପରି? ଇଏ ଦେଖିବାକୁ କେମିତିକା? ବାବା କହିଲେ, ତୁମେ ନୂଆ ଆଣ୍ଟିକୁ ଘରକୁ ନେଇକି ଚାଲ ନା, ମୁଁ ତାଙ୍କୁ ଦେଖିବି। ଏଠି କିଛି ଦେଖା ହଉନି। ଅଳି କଲା ପରି ଚିନ୍ମୟଙ୍କ ହାତକୁ ଧରି ଭିଡ଼ି ଭିଡ଼ି, ବାବା ଚାଲ ନା, ଚାଲ। ଚିନ୍ମୟ ହସି ହସି ଗୁଡ଼ିକୁ କାଖେଇ ନେଇ, ମୋ ଧନଟା, ହଉ ଲୋ ମୋ ପରୀ, ଚାଲ ଯିବା ଭିତରକୁ। କିଛି ସମୟ ପରେ ସେମାନେ ଘର ଭିତରକୁ ଗଲେ। ଏତିକି ବେଳେ ଗୁଡି ତା ବାବାଙ୍କ ସହ ଆସିଥିବା ନୂଆ ଆଣ୍ଟିଙ୍କୁ ଦେଖିଲା। ସାଙ୍ଗମାନେ, ଚିନ୍ମୟଙ୍କ ସହିତ ଏ ନୂଆ ଆଣ୍ଟିଟି କିଏ ଥିଲେ? ସୋହିନୀ ତ ନୁହନ୍ତି? ତାହେଲେ ଆଉ କିଏ? ଜାଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଏହି କାହାଣୀଟି ସ୍ୱତନ୍ତ୍ର ଗୋଟିଏ ଛୋଟ ଛୁଆ ଉପରେ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।